ଲାଷ୍ଟ 3 ଦିନ ଧରିକି ସୁଟିଂ କରିକି ଏକଦମ ହାଲିଆ ହେଇଯାଇଛି। ଆଖି ଗୁଡ଼ା ବି ଦେଖନ୍ତୁ କେମିତି ହେଇଯାଇଛି ପୁରା, ମୁହଁ ପୁରା କେମିତି ଦେଖାଯାଉଛି ପୁରା ଏକଦମ। ଶୋଇଲା ପରେ ବି ନିଦ ଲାଗୁଛି, ଖାଲି ନିଦ ଲାଗୁଛି। ଚୁଟି ଗୁଡ଼ା ବି କେମିତି ହେଇଯାଇଛି, ପୁରା ରଫ୍ ରଫ୍ ହେଇଯାଇଛି। କାହିଁକି ଏତେ କଥା ହେଇଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ଯାହା ବି ହଉ, ଏବେ କିଛି ଦିନ ଅଫ୍ ଅଛି, ସବୁ ଟିକେ ନିଜର କେୟାର ନେବା, ନିଜ ଚୁଟିର କେୟାର ନେବା। ସେମିତିରେ ତ ମୋର ବହୁତ କମ୍ ଚୁଟି, ଟିକେ ଚୁଟିର କେୟାର ନେବା, ଟିକେ ମୁହଁର କେୟାର ନେବା, ଆଉ ଭଲ ଭଲ ଖାଇବା ଟିକେ ଖାଇବା, ଘରେ ଆରାମସେ ଟିକେ ରେଷ୍ଟ ନେବା, ଶୋଇବା। ତାପରେ ଆଉ ଥରେ ସୁଟିଂ ଷ୍ଟାର୍ଟ ହେଇଯିବ, back to back, back to back shooting start ହେଇଯିବ। ତ କରିବାକୁ ପଡ଼ିବ କାମ। କର୍ମମୟ ଜୀବନରେ ତ ସବୁବେଳେ ରହିବା ଦରକାର, ଆକ୍ଟିଭ ରହିବା ଦରକାର। କିନ୍ତୁ ଯେତିକି ଦିନ ଛୁଟି ମିଳୁଛି ନା, ସେଇ ଛୁଟିକୁ ଭଲ ଭାବରେ ୟୁଟିଲାଇଜ୍ କରିବା ଦରକାର, ଯେଉଁଟାକି ମୁଁ କରିବି। ମୋ ମୁହଁଟା କେମିତି ଗୋଟେ ଦେଖାଯାଉନି? ଏଟା କେମିତିଆ ଗୋଟେ ଦେଖାଯାଉଛି ମୁହଁଟା, ଦେଖିବାକୁ ଇଚ୍ଛା ହେଉନି। ଓକେ, ତାହେଲେ ଅଳସୁଆ ଅଳସୁଆରେ ଦିନଟା ଆରମ୍ଭ ହେଇଛି। ଦେଖିବା ଆଜି ଦିନଟା କେମିତି କ'ଣ ବିତୁଛି, କ'ଣ କ'ଣ ସବୁ ଦିନ ସାରା ହେଉଛି, ଚାଲନ୍ତୁ ଦେଖିବା। ଆଜି ଗୋଟେ ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଇଛି। ମା, ଆଜି କ'ଣ ରୋଷେଇ ହବ?
ମାଛ ଫୁଲକୋବି।
କିଏ କରିବ, ତମେ?
ନା ନା, ତୁ କରିବୁ।
ମାକୁ କ'ଣ ଅସୁବିଧା ହେଲା?
ଆଜି ରାନ୍ଧିବା ଛୁଟି ଛୁଟି, ଆଜି ତୁ କରିବୁ ମାଛ ଆଉ ଫୁଲକୋବି, ମୁଁ ଆଜି ରାନ୍ଧି ପାରିବି।
ମା, ଏତେ ହାଲିଆ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧିକି ଫଟେଇ ଦଉଛି।
ଝିଅ ପିଲାଟା ହାଲିଆ ଲାଗୁଛି, ହାଲିଆ। ମୋ ବୁଢୀ ଲୋକଟା କେତେ କାମ କରୁଛି, ମତେ ହାଲିଆ ଲାଗୁନି, ତତେ ଖାଲି ହାଲିଆ ଲାଗୁଛି। କରିବା।
ଏଇଟା କ'ଣ ଥିଲା? ଯାହା ବି ଥିଲା, ବହୁତ ହି ଭୟଙ୍କର ଥିଲା। ଗୋଟେ ରିଲ୍ସ ମୁଁ କିଛି ଦିନ ହେଲାଣି ଦେଖୁଛି ସୋସିଆଲ ମିଡ଼ିଆରେ। କ'ଣ ଗୋଟେ ଥିଲା ସେଇଟା, ସେ ରିଲ୍ସଟା, अगर आप डिप्रेशन में हो, अगर आपकी मूड अच्छा ना हो तो माँ के साथ बात कर लो, କାଇଣ୍ଡ ଅଫ୍ ରିଲ୍ସ। ଯେତେବେଳେ ମୁଁ ମାଆକୁ ଡକା ହେବ, ମାନେ ମାଆକୁ ଯେତେବେଳେ ତମେ ଖୋଜିବ ମା, ସେତେବେଳେ ସିଆଡ଼େ ଏମିତିଆ ଚିଲ୍ଲାଟେ ବାହାରିବ, ଯେମିତି ଏବେ ମୋ ମାଆର ବାହାରିଲା। ଛାଡ଼, କଳି ଯୁଗ ଶେଷ ହେଉଛି ପା, କ'ଣ ଆଉ କରିବ। ମା, ତମ ଚୁଟି ଗୁଡ଼ା ତମର ଏମିତି କ'ଣ ହେଇଛି?
ସେ ବହୁତ କିଛି କଣ ହେଇଛି ଗୋଟେ।
ତମକୁ କେମିତି ଦେଖାଯାଉଛି ଜାଣିଛ?
ଏ ଯେତେବେଳେ ସଜବାଜ ସେତେବେଳେ ସୁନ୍ଦର, ଆଉ ଖାଲିଟାରେ
ମା, କରେଣ୍ଟ ମାରିଲା ଭଳିଆ ଚୁଟି ହେଇଯାଇଛି ଗୋ।
ମତେ ମାରିଲା କରେଣ୍ଟ ଏକ୍ୱାଗାର୍ଡରେ, ସେଥିପାଇଁ ମତେ କରେଣ୍ଟ ମାରିଲା ଭଳିଆ ଠିଆ ଠିଆ ହେଇଗଲା ଚୁଟି ଗୁଡ଼ା ସବୁ। ସବୁ ଦେଇଦେବା କଥା, ମୋର ଟେମ୍ପରେଚର ପଳେଇବା।
ଭଗବାନ, କିଏ ମେସେଜ କଲା ମତେ? ଓକେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନ। ଆରମ୍ଭ କରିବା। କ'ଣ ସବୁ ରୋଷେଇର ଫରମାଇଶ ଆସିଛି ମାଆଙ୍କର ଆଜି। ଫୁଲକୋବିରେ ମାଛ ଦେଇକି ଗୋଟେ ତରକାରୀ କରାହବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା, ଷ୍ଟାର୍ଟ କରିବା ଦିନ। ଚାଲ ଗଛରେ ଟିକେ ପାଣି ଦେଇଦେବା। ଉପରେ ଯେଉଁ ଗଛ ସବୁ ଲାଗିଛି ସେଗୁଡ଼ାକ ତ ମୁଁ ଯାଏନି, ସବୁ ଯାଆନ୍ତି, ଘରେ ଯାଆନ୍ତି। ବାଲକୋନି ଗଛରେ ଟିକେ ପାଣି ଦେଇଦିଏ। ଏଇ ଗଛ ଗୁଡ଼ା ଓଦା କରିବାନି ବେଶୀ। ଏଇଟା ହେଇଗଲା। ହଉ, ହାଲିଆ ହେଇଗଲି ଗଛରେ ପାଣି ଦେଇକି, ଟିକେ ବସି ପଡ଼େ। ହୋ ହୋ ହୋ, ଏତିକି କାମ କରି ମୁଁ ହାଲିଆ ହେଇଯାଉଛି, ମାନେ ମୁଁ କେତେ ଟାୟାର୍ଡ଼ ଅଛି ଆପଣମାନେ ଚିନ୍ତା କରନ୍ତୁ।
କିଏ ଦୁଃଖ ବୁଝୁଛି? ନିଜ ଦୁଃଖ ନିଜେ ବୁଝିବା କଥା ନା କ'ଣ? যদি তোর ডাক শুনে কেউ না আসে তবে একলা চলো রে।
ଇଏ କ'ଣ ଏସି ଫେସି ଲଗେଇ? ହେଇ ଲିପି, ଆ ତୋତେ ପୁରା କହିଲି ମାଛ କୋବି ତରକାରୀ କରି, ଗୁଡ଼ା ଶୋଇଛୁ କ'ଣ କିରେ?
ଶୋଇନି।
ଆଉ?
5 ମିନିଟ୍ ଗୋଟେ ନ୍ୟାପ୍ ନେଇଛି।
ହଁ।
5 ମିନିଟ୍ ଗୋଟେ ନ୍ୟାପ୍ ନେଇଛି, ଯାଉଛି।
ନ୍ୟାପ୍ ନଉଛି, ମେସି କ'ଣ ଏସି ଫେସି ସବୁ ଲଗେଇ ଦେଇକି କ'ଣ କହୁଛି ନା ମୁଁ 5 ମିନିଟିଆ ନ୍ୟାପ୍ ନଉଛି। ଉଠ ଉଠେ, ଆରେ ଉଠୁନୁ କାହିଁକି ରେ? ଡହରା ଝିଅ ଖଣ୍ଡେ ତୁ। ଆରେ ମା ତୁ
ଏଇଟା ବି ସୁଟିଂ କରିବ?
ହୁଁ, ଏଇଟା ବି ସୁଟିଂ କରିବି। ଆଉ ଜଣେଇବାର ଅଛି ନା ତୁ କେମିତି ଗଧୁଣିଟା ବୋଲି। ଉଠୁ, ଘୋଡ଼େଇ ଘାଡ଼େଇ ରେ ମା, ମରିଯିବି ଲିପି, ଉଠେ, ଦୁନିଆ ଘରର କାମ ଅଛି, ଉଠ। ଇଏଡ଼େ ଦୁଷ୍ଟଟା କିରେ?
ମତେ ଉଠେଇ ଦେଇକି ନିଜେ ଗାଉଛ ତୋ ଜଲତା ହେ ଦିଲ। ଗୋଟେ ମଣିଷ ଗୋଟେ ଶୋଇବ କ'ଣ କରିବ ସେଇ ଚିନ୍ତା କଲା ବେଳକୁ ଇଏ ଗୋଟେ ଉଠେଇକି ଗୋଟେ କ'ଣ ଆଜି ସବୁ ତ ରେଡ଼ି କରିଦେଇଥିଲି, ପୁଣି ଉଠେଇଲ କ'ଣ ପାଇଁ ମତେ? ମାଛ ବି ରେଡ଼ି କରିଦେଇଛି, ଫୁଲକୋବି ବି ରେଡ଼ି କରିଦେଇଛି, ଯାଉଛି ରୋଷେଇ କରିବି। ହଉ, ଏବେ ଚାଲିଲି ରୋଷେଇ କରିବା ପାଇଁ କି ମାଛ ଫୁଲକୋବି ଝୋଳ, ତାପରେ ଗୋଟେ ଭାତଟେ ହବ, ତାପରେ ଗୋଟେ ଖିଆଟେ ହବ। ବନ୍ଦନା ମ୍ୟାଡ଼ାମ ମାନେ ମୋର ମମ୍, ମୋର ସୁନ୍ଦରୀ ମାଙ୍କର ଫରମାଇଶକୁ ମୁଁ ପୁରା କରେ। ଏଇନା ଯାଇଥାନ୍ତି ମୁଁ, ଦେଖିଲେ ଏଇଟା ଦେଖିପାରୁଛନ୍ତି? ଏଇନା ମୋ ହାତରେ ଯାଇଥାନ୍ତା ପୁରା କଟି। ଓକେ, ଯିବା ଟିକେ ଦେଖିଦିଅନ୍ତୁ ଆପଣମାନେ କେମିତି କ'ଣ ଅବସ୍ଥା କରିଛି ମୁଁ। ଦେଖୁଛନ୍ତି ନା, ପିଆଜ ଗୋଟା ପିଆଜ ସଫା କରିକି ତାକୁ ଘୋଡ଼େଇକି ରଖିଛି। ଧନିଆ ପତ୍ରର ଅବସ୍ଥା ନାହିଁ, ସେ ଜୀବନ ତାର ଯାଉଛି ଆସୁଛି। ଗୋଟିଏ ଟମାଟୋ ସେଠି ଥୁଆ ହେଇଛି। ମାଛ ଧୁଆ ଧୁଇ ହେଇକି ତାକୁ ହଳଦୀ ଲୁଣରେ ଗୋଳା ହେଇକି ଥୁଆ ହେଇଛି। ଏପଟେ ଫୁଲକୋବି ଆଳୁକୁ କଟା ହେଇକି ତାକୁ ହଳଦୀ ପାଣିରେ ରଖିକି ତାକୁ ଧୋଇକି ସଫା କରିକି ମୁଁ ରଖିସାରିଛି। ହଁ, ଏଇଠି ମସଲା ବି ବାଟିକି ମୁଁ ଧୋଇ ସାରିଛି, ସବୁ ମୁଁ କରିସାରିଛି। କଡ଼େଇ ବି ଖାଲି ଅଛି, କହୁଛି ଆସ ମୋ କଡ଼େଇ ମୋ ଦେହରେ ରାନ୍ଧ, ସେ ବି ରେଡ଼ି, ସମସ୍ତେ ରେଡ଼ି। ତଥାପି ମୋ ମା ମୋତେ ନିଦରୁ ଉଠେଇ, ମୁଁ ଆକ୍ଚୁଆଲି ଶୋଇନଥିଲି ଜାଣିଛନ୍ତି ନା, ମାନେ ମୁଁ ପୁରା ଅନେଇକି ଏମିତି ଖାଲି ଆଖିଟା ଖାଲି ବନ୍ଦ କରିଥିଲି, ଯେହେତୁ ଏସିଟା ଲଗେଇଥିଲି ଥଣ୍ଡା ଥଣ୍ଡା ଲାଗୁଥିଲା ଟିକେ, ମୋତେ ଟିକେ ଭଲ ଲାଗେ ଦେହରେ ଗୋଟେ କ'ଣ ଗୋଟେ ଏମିତି ବ୍ଲାଙ୍କେଟ୍ ହଉ ବେଡ଼ସିଟ୍ ହଉ କିଛି ଗୋଟେ ଦେହରେ ପଡ଼ିଥିଲେ ମୋତେ ଟିକେ ଭଲ ଲାଗେ। ତ ମୁଁ ପକେଇଛି, ମୁଁ ଜମା ଶୋଇନଥିଲି ଜାଣିଛନ୍ତି ନା, ସେ ଯାଇ ସୁଟିଂ କରି ଏମିତି କ'ଣ ଏଇଟା ସୁଟିଂ କରିବା କଥା? ଓକେ, ମୁଁ ଚାଲିଲି ଏବେ ଟିକେ ରୋଷେଇବାସ କରେ। ଆପଣମାନେ କ'ଣ କରୁଛନ୍ତି ଘରେ? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଛୁଟି ଦିନ ଏବେ ଟିକେ ମୋର ୱିକେଣ୍ଡ ଟାଇମ୍ ଚାଲିଛି, ତ ମୁଁ ଟିକେ ଏନ୍ଜୟ କରେ। ଲାଇକ୍ ଭଲ ଖାଇବି ଆଉ ଶୋଇବି, ଏଇଟା ହେଉଛି ମୋର ଏନ୍ଜୟମେଣ୍ଟ। ଆଉ କୁଆଡ଼େ ତ ଯିବାର ଏତେ ମୋତେ ପସନ୍ଦ ନାହିଁ। ତ ଚାଲନ୍ତୁ ମୁଁ ମୋର ଟିକେ ରୋଷେଇବାସ କରିଦିଏ, ତାପରେ କଥା ହେଉଛି ଆଉ କ'ଣ। ମାଛଟା ଟିକେ ଏ ବୋଲୋ ଫୁଟିଲା। ଓକେ, ମାଛ ଏଡ଼େ ଜୋରେ ଫୁଟିଲା ଯେ ମୁଁ ତାକୁ ଘୋଡ଼େଇ ଦେଲି। ଏଇଠି ମୋର ପିଆଜ ଭଜା ଆରମ୍ଭ ହେଇଗଲାଣି, ଏବେ ମସଲା କଷା ହେଇଯିବ। ଏଠି ଭଟାଭଟ ଭଟାଭଟ ସବୁ ଶୀଘ୍ର ଶୀଘ୍ର ରାନ୍ଧିଦେବି। ହଁ, ତ ବାସ୍ ତାପରେ ମ୍ୟାଡ଼ାମକୁ ଦେଇଦେବି ଖାଇବା ପାଇଁକି। ମ୍ୟାଡ଼ାମ ଖୁସ୍, ମୁଁ ଖୁସ୍। ଦେଖୁଛନ୍ତି ତ କେତେ ସୁନ୍ଦର ମାଛ ଛଣା ଚାଲିଛି। ଏଇଟା ମସଲା ଏବେ ପକେଇବି ଆ ଦେହରେ। ତ ଭାକୁର ମାଛରେ ଫୁଲକୋବି ଦେଇକି ଆପଣମାନେ ଯଦି କେବେ ଟ୍ରାଏ କରିଛନ୍ତି ତରକାରୀ କରିକି ଖାଇବା, ତାହେଲେ ବହୁତ ବଢ଼ିଆ କଥା, ଜାଣିଥିବେ ତାର ଟେଷ୍ଟ କ'ଣ। ଆଉ ଯଦି ବି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ଘରେ, କେତେ ଯେ ଟେଷ୍ଟି ଲାଗେ ସେଟା ଖାଇଲା ପରେ ହିଁ ଆପଣମାନେ ଜାଣିପାରିବେ, ବୁଝିଲେ? ଖାଇବାକୁ ସବୁ ଭଲ ଲାଗେ, କିନ୍ତୁ ତା ପୂର୍ବରୁ ଯେଉଁ ବନେଇବାକୁ ପଡ଼େ, ଯିଏ ବନାଏ ସିଏ ଜାଣେ ଆଉ କ'ଣ। ଛାଡ଼, ମୁଁ ସେଇ ବିଷୟରେ ଆଲୋଚନା କାହିଁ କରିବି, ଏଇଟା ସମସ୍ତଙ୍କର ଜୀବନର କଥା, ମୋର ବି। ଏଡ଼ି କଡ଼େଇଟେ ଏତେ ଛାନିଆ ଲାଗୁଛି ମୋତେ ତା ଦେହରେ କିଛି କରିବା ପାଇଁକି। ଓକେ, ମୁଁ ମୋର କରେ। ହଁ, ଦୁନିଆ ଠୋଠାର ପରିଶ୍ରମ ପରେ ମାଛ ଭଜା, ଫୁଲକୋବି ଆଳୁ ଭଜା ମାନେ ଛଣା ଶେଷ ହେଲା। ଆଉ ମୋ ମୁହଁ ବି ଆପଣମାନେ ଦେଖିପାରୁଥିବେ କେମିତି ଝାଳରେ ମୁଁ ଡୁବିକି ଅଛି। ଆଉ ସିଆଡ଼େ ମସଲା କଷା ବି ରେଡ଼ି, ଦେଖନ୍ତୁ, ଦେଖିପାରୁଛନ୍ତି ନା କଷାଟା କେମିତି ହେଇଛି।
ତ ୟାକୁ ଟିକେ ଘୋଡ଼େଇ ଦେଇକି, ମାନେ ଢାଙ୍କି ଦେଇକି ମୁଁ ଟିକେ ବସି ପଡ଼େ, ମୁଁ ହାଲିଆ ହେଇଗଲି। କେତେ ଝାଳ ବୋହିଲା, ମୁଁ ଯାଇ ଟିକେ ବସି ପଡ଼େ ଫ୍ୟାନ୍ ତଳେ। ଆଜି ସମସ୍ତଙ୍କ ଘରେ କ'ଣ ସବୁ ରୋଷେଇ ହେଉଛି? ନନଭେଜ୍ ଡେ ଆଜି। ସବୁ ରୋଷେଇ କ'ଣ ହେଉଛି ଆପଣମାନଙ୍କ ଘରେ? ବାବାରେ, ଗୋଡ଼ କ'ଣ ହେଇଗଲା। ଓହୋ, ଓକେ। ତ ଆଜି ଆପଣମାନଙ୍କ ଘରେ କ'ଣ ସବୁ ରୋଷେଇ ହେଇଛି? କାହିଁକିନା ଆଜି ତ ନନଭେଜ୍ ଡେ, ତ ସମସ୍ତଙ୍କ ଘରେ ନିହାତି କିଛି ନା କିଛି ନନଭେଜ୍ ହେଇଥିବ। ତ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ଯେତେବେଳେ ଆପଣମାନେ ଫୁଲକୋବି ଆଳୁ ଦେଇକି ଝୋଳ କରୁଛନ୍ତି ବା ଫୁଲକୋବିର ଏନି ଆଇଟମ୍ ବନାଉଛନ୍ତି, ତ ଏବେ ତ ଫୁଲକୋବିର ସିଜନ୍ ଆସିଲାଣି, ଆଣିଲା ପରେ ଘରେ ତାକୁ ଠିକ୍ସେ ଧୁଆଧୁଇ କରୁଛନ୍ତି ତ? ତା ଦେହରେ କେତେ ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ସୁନ୍ଦର ପୋକ ଗୁଡ଼ାକ ଅଛି, ଜାଣିଛନ୍ତି ନା ନାଇଁ? ତ ଆଣୁ ଆଣୁ ଆପଣମାନେ ତ ସମସ୍ତେ ଜାଣିଥିବେ, ତଥାପି ମୋର ଏଇଟା କର୍ତ୍ତବ୍ୟ ମୋର କହିବା, ମୁଁ କହିଦେଉଛି ଆପଣମାନଙ୍କୁ। ମୁଁ ଗୋଟେ ବହୁତ ବଡ଼ ପଣ୍ଡିତଟା ତ ସେଇଥିପାଇଁ ମୁଁ କହିଦେଉଛି ଆପଣଙ୍କୁ, ମୁଁ ବି ଶିଖିଛି ମୋ ମାଠୁ ଯେ ଫୁଲକୋବି ଆଣିଲା ପରେ ମାର୍କେଟରୁ କେବେ ବି ସାଙ୍ଗେ ସାଙ୍ଗେ ନେଇକି ଫ୍ରିଜରେ ରଖିଦେବେନି, କାହିଁକିନା ତା ଭିତରେ ବିଭିନ୍ନ ପ୍ରକାର ପୋକ ଥାଏ। ବିଭିନ୍ନ ପ୍ରକାର କ'ଣ, ଗୋଟିଏ ପ୍ରକାର ତ ପୋକ ଥାଏ, ଗ୍ରୀନ୍ ଆଉ ଗୋଟେ ହ୍ୱାଇଟ୍। ହଁ, ଦୁଇ ପ୍ରକାର ପୋକ ଥାଏ। ନା ନା, ଗୋଟିଏ ପ୍ରକାର ପୋକ ଥାଏ। ଛୋଟବେଳେ ସେ ଗ୍ରୀନ୍ ହୁଏ, ବଡ଼ ହେଲା ପରେ ବି ଗ୍ରୀନ୍ ଗ୍ରୀନ୍ ଥାଏ। ଛୋଟବେଳେ ବି ଧଳା ଥାଏ, ବଡ଼ ହେଲା ପରେ ବି ଧଳା ହୁଏ। ଏତେ କନଫ୍ୟୁଜନ୍, ମୁଁ ଜାଣିନି। ତା ଦେହରେ ପୋକ ଥାଏ, ହେଲା। ସେ ପୋକକୁ ବାହାର କରିବା ପାଇଁ ଆପଣଙ୍କୁ ହଳଦୀ ପାଣିରେ ତାକୁ ବତୁରେଇକି ରଖିବାକୁ ପଡ଼େ, ଧୋଇବାକୁ ପଡ଼େ ତାକୁ ଟିକେ ଉଷୁମ, ସେ ଯେଉଁ ପାଣିଟା ଉଷୁମ ହେଇଥିବା ନିହାତି ଦରକାର, ହଁ, ଗରମ ପାଣି ହେଇଥିବା ନିହାତି ଦରକାର। ତାକୁ ଗରମ ପାଣିରେ ହଳଦୀ ଦେଇକି ଭଲସେ ଧୋଇବେ, ତାପରେ ତାକୁ ରୋଷେଇ କରିବେ, ତା ପୂର୍ବରୁ ନୁହଁ। କେତେ ଜ୍ଞାନୀ ମୁଁ ଜାଣିଛନ୍ତି? ଗର୍ବ କିନ୍ତୁ ମୋ ଭିତରେ ଟିକେ ବି ନାହିଁ। ଓଃ, ଯାଏ ଯାଏ ନେଲ୍ ପଲିସ୍ ଟିକେ ଛଡ଼େଇକି ନେଲ୍ ପଲିସ୍ ଟିକେ ଲଗେଇବି। ହାତ ଗୁଡ଼ା ଗୋଟେ କେମିତିଆ ହେଇଗଲା ଦେଖିଲେ। ଏମିତି ଅଧା ନେଲ୍ ପଲିସ୍ ଛାଡ଼ିଥିବ ଯେଉଁମାନଙ୍କ ହାତରେ, ମୋତେ ସତ କହିଲେ ଏମିତି ଭଲ ଲାଗେ? ଯେଉଁମାନଙ୍କର ନେଲ୍ ପଲିସ୍ ଲଗେଇବା ପରେ ଏମିତିଆ ଯଦି ଅବସ୍ଥା ହୁଏ, ଭଲ ଲାଗେ ରଖିବା ପାଇଁକି ହାତଟାକୁ? ଇଚ୍ଛା ହୁଏନି ପୁରା ନଖଟାକୁ ଗୁଣ୍ଡ ଗୁଣ୍ଡ କରିଦେବା ପାଇଁକି? ମୋତେ ତ ସେଇଆ ଇଚ୍ଛା ହୁଏ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ କମ୍ ଦାମକିଆ ନେଲ୍ ପଲିସ୍ କିଣିଲେ ବି ଘର କାମ କଲେ ଛାଡ଼ୁଛି, ଅଧିକା ଟଙ୍କା ବ୍ରାଣ୍ଡେଡ଼ ନେଲ୍ ପଲିସ୍ କିଣିଲେ ବି ଘର କାମ କଲେ ଛାଡ଼ୁଛି, ତାହେଲେ ଆମେ କ'ଣ କରିବା? ମାନେ କେଉଁ ନେଲ୍ ପଲିସ୍ ୟୁଜ୍ କରିବା? ମୋତେ ଟିକେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇଲେ। ଆକ୍ଚୁଆଲି ମୁଁ କେଉଁ ବ୍ରାଣ୍ଡର ନେଲ୍ ପଲିସ୍ ୟୁଜ୍ କରିବି, ମୋତେ ଟିକେ ଜଣାନ୍ତୁ ଶୀଘ୍ର। ଓକେ, ତରକାରୀ ହେଇଗଲା, କାମ ସରିଲା। ଦେଖିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଟାଣା, ଓ ମାଇ ଗଡ୍, ଓ ମାଇ ଗଡ୍। ଲାଇଟ୍ଟା ଟିକେ ଜଳେଇଦେବା। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଓ ଗଡ୍, ଓ ଗଡ୍। ଫୁଲକୋବି ମାଛ ଝୋଳ ଆପଣମାନେ କେବେ ଟ୍ରାଏ କରିଛନ୍ତି ଘରେ? ଏଇଟା ହେଉଛି ବେଙ୍ଗଲୀ ମାନଙ୍କର ଡିଶ୍। ସୋ ମୁଁ ଏଇଟା ମୋର ଦିଦାଙ୍କଠୁ, ମାନେ ମୋର ଆଈଙ୍କଠୁ ମୁଁ ଶିଖିଥିଲି। ଏଇ ଦେଖନ୍ତୁ ମାଛ, ଫୁଲକୋବି ମାଛର ଝୋଳ ବହୁତ ହି ବଢ଼ିଆ ଲାଗେ, ଗରମ ଗରମ ଭାତରେ ଖାଇଲେ ଭାରି ବଢ଼ିଆ ଲାଗେ। ତ ତରକାରୀ ତ ରେଡ଼ି ହେଇଯାଇଛି। ଏବେ ଆପଣମାନେ ବି ଯାଆନ୍ତୁ ଲଞ୍ଚ କରିଦିଅନ୍ତୁ, ମୁଁ ବି ଯାଏ ଗାଧେଇ ପଡ଼େ, ଗାଧେଇକି ଲଞ୍ଚ କରେ। ଓକେ, ତାପରେ କଥା ହେବା। ବାଏ।
ଆଜି ଡାଇନିଂ ଟେବୁଲ ଟୋଟାଲ ଇଚ୍ଛା ନାହିଁ ଖାଇବାକୁ।
ଟେଷ୍ଟି।
ଏମିତି ସବୁଦିନ ତୁ ରାନ୍ଧିକି ଦେ, ସୁଟିଂ ଫୁଟିଂ ବନ୍ଦ କରିଦେ।
ଆଚ୍ଛା।
ଖାଲି ମୋତେ ରାନ୍ଧିକି ଦେ, ମୁଁ ଖାଲି ବେଡରୁମ୍ରେ ବସି ଟିଭି ଦେଖି ଦେଖି ଖାଏ। କ'ଣ କହୁଛୁ?
କିଛି ନାହିଁ, ହଁ ଠିକ୍ ଅଛି, ଓକେ।
ବହୁତ ବଢ଼ିଆ ହେଇଛି ଲୋ ମା।
ଯା ହଉ।
ହେଲା।